ଏଇ ବେପାର କରୁଛୁ? ତୋ ମାଇପକୁ ଖଟିକି ପୋଷି ପାରୁନୁ କିରେ ମସୁଆ? ତୋ ମାଇପକୁ ଖଟିକି ପୋଷି ପାରୁନୁ ମସୁଆ? ଆରେ ଆସୁନ ମୂଲ କାଟିକି ଭସୁଆ ଧାନ କାଟି ଆମ ଗାଁରେ କେତେ ଲୋକ ଧାନ କରୁଛନ୍ତି। ତୋ ମାଇପକୁ ଭଡ଼ା ନେଇ ସେ ମେଡିକାଲ।
ଭୁବନେଶ୍ୱରର ବାଳକାଟିସ୍ଥିତ ଏକ ଘରୋଇ ହସ୍ପିଟାଲ ନାମରେ ଠକେଇ ଅଭିଯୋଗ। ବିନା ଅସ୍ତ୍ରୋପଚାରରେ ରୋଗୀଙ୍କ ବିଏସ୍କେୱାଇ କାର୍ଡରୁ ଟଙ୍କା କାଟି ନେଇଯାଇଥିବା ଅଭିଯୋଗ ହୋଇଛି। ଏଭଳି ଠକେଇ କରାଯାଇଥିବା ଅଭିଯୋଗରେ ଯାଜପୁର ଜିଲ୍ଲା କୋରେଇ ଥାନା ପାଟଙ୍ଗା ଗ୍ରାମର ଏହି ଘରୋଇ ହସ୍ପିଟାଲ ମାର୍କେଟିଂ ମ୍ୟାନେଜର ତଥା ନିଜକୁ ଡାକ୍ତର ପରିଚୟ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଗତ କିଛିଦିନ ତଳେ ହିମାଂଶୁ ଦାସ ନାମକ ଜନୈକ ବ୍ୟକ୍ତି ପାଟରଙ୍ଗା ଗ୍ରାମରୁ ଆସି ନିଜକୁ ସାଇ ସବୁରୀ ହସ୍ପିଟାଲ କର୍ମଚାରୀ ବା ମେଡିସିନ ବିଭାଗର ଡାକ୍ତର ପରିଚୟ ଦେଇଥିଲା। ଏହାପରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କରିବାକୁ କହିଥିଲା।
ସାଇ ସବୁରୀ ହସ୍ପିଟାଲ ଆମ ପାଟଣା ଗ୍ରାମ ପଞ୍ଚାୟତର ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ କରିଥିଲେ, ଯେଉଁଥିରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଆମ ପାଟଣା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସି ଗରିବ ଲୋକମାନେ, ଯେଉଁମାନେ ବିପିଏଲ୍ ଶ୍ରେଣୀର ଅନ୍ତର୍ଭୁକ୍ତ, ଆଦିବାସୀ ଶ୍ରେଣୀର ମ୍ୟାକ୍ସିମମ୍ ଲୋକ ଆସିଥିଲେ। ଟ୍ରିଟମେଣ୍ଟ ଏଠି ଫ୍ରି ଯେଉଁ ଚେକଅପ୍ କ୍ୟାମ୍ପ ହେଇଥିଲା, ସେଥିରୁ ସେମାନେ 27 ଜଣଙ୍କୁ ଚୁଜ୍ କରିଥିଲେ ନେଇକି ସେଠି ତାଙ୍କର ଅପରେସନ୍ କରିବା ପାଇଁ ଏବଂ 27 ଜଣଙ୍କୁ ନେଇଥିଲେ। ସେମାନଙ୍କ ସହିତ ପ୍ରତିଶ୍ରୁତି କରିଥିଲେ ଯେ ତୁମର କୌଣସି ପଇସା ଖର୍ଚ୍ଚ ହେବ ନାହିଁ, ଯିବା ଆସିବା ଖର୍ଚ୍ଚ ପାଖରୁ ଆରମ୍ଭ କରିଛି ରହିବା ଖାଇବା ସବୁ ଖର୍ଚ୍ଚ ସେଠି ମେଡ଼ିକାଲ ବହନ କରିବ। କିନ୍ତୁ ସେଠି ଯେତେବେଳେ ଆମ ଏଠୁ ଯେଉଁମାନେ ଯାଇଥିଲେ, ଯେଉଁ ପେସେଣ୍ଟମାନେ ସବୁ ଯାଇଥିଲେ, ସେଠି ଯେତେବେଳେ ଆଡ଼ମିସନ୍ ହେଲେ, ଏଠି ଯେଉଁ ମାର୍କେଟିଂ ମ୍ୟାନେଜର ବୋଲି ଯାହାକୁ ଆମେ ଅଟକ ରଖିଛୁ, ଯେଉଁ ଗୋଟେ ଠକ, ସେ ଟୋଟାଲି ସେମାନଙ୍କୁ ଛାଡ଼ି ଦେଇ ପଳେଇ ଆସିଲା। ପଳେଇ ଆସିଲା ପରେ ଲୋକମାନେ ସେଠି ବହୁତ ହନ୍ତସନ୍ତ ହେଲେ। 2 ଦିନ ସେଠି ଆଡ଼ମିସନ୍ ହେଲା ପରେ ମାତ୍ର 2-3 ଜଣଙ୍କର କ'ଣ ଅପରେସନ୍ କରିଥିଲେ। ତାହେଲେ ଯେ ଆମକୁ ଏଠି ଖାଇବା ପିଇବା ଦିଆ ହେଉନି, ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି ଏବଂ ଜବରଦସ୍ତ ଆମ ଆଙ୍ଗୁଠା ଟିପ ନେଇ ଆମ ବିଏସ୍କେୱାଇ କାର୍ଡ଼ରୁ ପାଖାପାଖି କାହାର 40,000, କାହାର 20,000, କାହାର 15,000, ଏମିତି ସବୁ ବିଭିନ୍ନ ରୂପ କାଟି ନେଇଯାଇଛନ୍ତି ପଇସା।
କିଛି ବି କରୁନାହାନ୍ତି। ସେ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା ପାଇଁ ଡାକିଲେ, କାହିଁ ଆଣ୍ଠୁ ଯେମିତି ବିନ୍ଧୁଛି ତ ସେମିତି ବିନ୍ଧୁଛି, ଅଣ୍ଟା ଯେମିତି ବିନ୍ଧୁଛି ତ ସେମିତି ବିନ୍ଧୁଛି। ଦୁଇଟା ସକାଳେ ମେଡ଼ିସିନ ଦେଉଥିଲେ, ତାପରେ ସନ୍ଧ୍ୟାରେ ଗୋଟେ ନିକେ ମେଡ଼ିସିନ ଦେଉଥିଲେ, ତାପରେ ତ କିଛି ଦେଇନାହାନ୍ତି। ସେତିକିରେ କେମିତି କାହାର 15,000, 30,000, 40,000 ସେମିତି ଖାଲି ପଇସା କଟିବାରେ ଲାଗିଛି। ବିଜୁ ଯୋଜନା ଏଇ ଯେଉଁ କାର୍ଡ଼ ପଇସା ସବୁ ସେଇଠି କାଟୁଛି, କିନ୍ତୁ ଲୋକମାନଙ୍କୁ ତ ଗୋଟେ ବି କାହାକୁ ଭଲ କରିକି ପଠେଇଲା ନାହିଁ। ପୁଣି ନେଇକି ପୁଣି କହିଲା ଯିବା ଆସିବା ତୁମର ଗାଡ଼ି ଦରକାର ନାହିଁ, ଆମ ନିଜ ଗାଡ଼ିରେ ହିଁ ଆଣିକି ଛାଡ଼ିବୁ ବୋଲି। ସେଇଠି ପହଞ୍ଚିଲା ବେଳକୁ ଆମ ସହିତ ଯୁକ୍ତି ଲାଗିଲେ। ସାଇ ସବୁରୀ ହସ୍ପିଟାଲ, ଭୁବନେଶ୍ୱର ବାଳକାଟି ହସ୍ପିଟାଲ, ସେଇ ହସ୍ପିଟାଲ ଆମକୁ ଏଇଭଳିଆ କରିକି ହଇରାଣ କରିଛନ୍ତି।
ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିବା ପରେ ସରପଞ୍ଚଙ୍କ ଅନୁମତି ନେଇ ଗାଁରେ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହାସହ ପରେ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା ଓ ବିଭିନ୍ନ ଅସ୍ତ୍ରୋପଚାର କରାଇଦେବା ପାଇଁ କହି ଭୁବନେଶ୍ୱର ବାଳକାଟିସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଗ୍ରାମର ପ୍ରାୟ 18 ଜଣ ଲୋକଙ୍କୁ ଚିକିତ୍ସା ଓ ବିଭିନ୍ନ ଅସ୍ତ୍ରୋପଚାର କରାଇବା ପାଇଁ ନିଆଯାଇଥିଲେ ହେଁ ସେଠାରେ ଅନେକ ରୋଗୀଙ୍କୁ ଚିକିତ୍ସା ଓ ଅସ୍ତ୍ରୋପଚାର କରାନଯାଇ ସେମିତି ଛାଡ଼ି ଦିଆଯାଇଥିଲା। ଏହା ସହିତ ସେମାନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ଟଙ୍କା କାଟି ନିଆଯାଇଥିଲା। ତେବେ ଏନେଇ ରୋଗୀମାନଙ୍କୁ ଚିକିତ୍ସା କରାଇବା ପାଇଁ କହି ନେଇଥିବା ସମ୍ପୃକ୍ତ ବ୍ୟକ୍ତି ହିମାଂଶୁ ଦାସଙ୍କୁ ପଟରଙ୍ଗା ଗ୍ରାମବାସୀ ଯୋଗାଯୋଗ କରିଥିଲେ ମଧ୍ୟ ଧରାଛୁଆଁ ଦେଇନଥିଲେ। ସେପଟେ ଆଜି ହିମାଂଶୁ ପଟରଙ୍ଗା ଗ୍ରାମ ନିକଟସ୍ଥ ରାଣୀପଡ଼ା ଗ୍ରାମକୁ ଆସିଥିବା ବେଳେ ପଟରଙ୍ଗା ଗ୍ରାମବାସୀ ତାଙ୍କୁ କାବୁ କରି ଗ୍ରାମକୁ ଆଣି ଅଟକ ରଖିଥିଲେ। ଏନେଇ ଗ୍ରାମବାସୀ ପୋଲିସକୁ ଜଣାଇବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
କହିଲେ ଏମିତି ଜଣେ ବ୍ୟକ୍ତିକୁ ସେମାନେ ଅଟକ ରଖିଛନ୍ତି, ଯିଏ ଆସିଥିଲା ବିଏସ୍କେ କାର୍ଡ଼ ମାଧ୍ୟମରେ କଟକରେ ନେଇ କୌଣସି ଏକ ନର୍ସିଂ ହୋମ୍ରେ ଅପରେସନ୍ କରିବା ପାଇଁ। ହଁ, ତାକୁ ଯେହେତୁ ମୁଁ କହିଛି, ତାକୁ ତା ନାଁରେ ଗୋଟେ ଏଫଆଇଆର୍ ଦେଇକି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବେ। ତାପରେ ଆମେ ଦେଖିବୁ ସେ କିଏ।
ସେପଟେ ସମ୍ପୃକ୍ତ ବ୍ୟକ୍ତି ହିମାଂଶୁ ଦାସ କହିଛନ୍ତି ଯେ ଯେଉଁ ଲୋକମାନଙ୍କର ଟଙ୍କା କଟିଥିବ ସେ ବିଷୟରେ ହସ୍ପିଟାଲ ଜାଣିଛି। Bureau report, news Lopita.